ସୁନ୍ଦରଗଡ଼ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 7 ସ୍ଥିତ ବୀର ବିର୍ସା ମୁଣ୍ଡା ୟୁଥ୍ କ୍ଲବ ଦ୍ୱାରା ଗତ 3 ଦିନ ହେଲା ଚାଲିଥିବା 6 ଜଣିଆ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସରେ ପ୍ରଥମେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଦୁଇଟି ମ୍ୟାଚ୍ର ବିଜୟୀ ଦଳ ଫାଇନାଲ ମ୍ୟାଚ୍ ଖେଳିବାକୁ ଯୋଗ୍ୟତା ହାସଲ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଏବଂ ସମ୍ମାନିତ ଅତିଥି ଭାବେ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଫାଇନାଲ ମ୍ୟାଚ୍ ବୀର ବିର୍ସା ମୁଣ୍ଡା ୟୁଥ୍ କ୍ଲବର ବରିଷ୍ଠ ଦଳ ଏବଂ କନିଷ୍ଠ ଦଳ ମଧ୍ୟରେ ବହୁ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ଫାଇନାଲ ଖେଳରେ ବିର୍ସା ମୁଣ୍ଡା ୟୁଥ୍ କ୍ଲବର କନିଷ୍ଠ ଦଳ 3 ଗୋଲରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ଖେଳ ଶେଷ ହେବା ପରେ ଏହି ବୀର ବିର୍ସା ମୁଣ୍ଡା ୟୁଥ୍ କ୍ଲବ ଦ୍ୱାରା ଛୋଟ ଛୋଟ ପୁଅ ଝିଅ ଏବଂ ବାଳିକାମାନଙ୍କ ମଧ୍ୟରେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ବିଜୟୀ ହୋଇଥିବା ପ୍ରତିଯୋଗୀମାନଙ୍କୁ, ଫୁଟବଲ ଖେଳକୁ ପରିଚାଳନା କରିଥିବା ରେଫରୀମାନଙ୍କୁ ଫାଇନାଲ ଫୁଟବଲ ମ୍ୟାଚ୍ରେ ଭଲ ଖେଳାଳି, ଭଲ ଗୋଲକିପର ଏବଂ ମ୍ୟାନ୍ ଅଫ୍ the match ପୁରସ୍କାର ଦେବା ସହିତ ଫାଇନାଲ ମ୍ୟାଚ୍ରେ ବିଜୟୀ ଦଳକୁ ୱିନର କପ୍ ଏବଂ ରନର୍ସ ଅପ୍ ଦଳକୁ ରନର୍ସ ଅପ୍ କପ୍ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ତିନିଦିନିଆ ଫୁଟବଲ ଖେଳରେ ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆ ଏବଂ ବୀର ବିର୍ସା ମୁଣ୍ଡା କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।